ଘୋଡାରେ ଚଢ଼ି ଭୋଟ ଦେବାକୁ ଆସିଲେ ଭୋଟର। ଉତ୍ତରପ୍ରଦେଶର କୁଶୀନଗର ପୋଲିଂ ବୁଥକୁ ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି ଏହି ବ୍ୟକ୍ତି ଜଣକ। ଭୋଟ ଦେବା ପାଇଁ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଅଭିନବ ଉପାୟରେ ଭୋଟ ଦେବାକୁ ଆସିଥିବା ସେ କହିଛନ୍ତି। 2012, 2017 ଓ 2022 ବିଧାନସଭା ନିର୍ବାଚନ ଏବଂ 2014 ଓ 2019 ଲୋକସଭା ନିର୍ବାଚନରେ ସେ ଏହିଭଳି ଭାବରେ ଘୋଡାରେ ଚଢ଼ି ଭୋଟ ଦେବା ପାଇଁ ଆସିଥିଲେ। ଆଉ ଚଳିତ ନିର୍ବାଚନରେ ମଧ୍ୟ ସମାନ ଢଙ୍ଗରେ ଭୋଟ ଦେବାକୁ ଆସିଥିବା କହିଛନ୍ତି।
लोगों में मतदान के प्रति जागरूकता पैदा करने के लिए घोड़े से मतदान करते हैं। हम 2012 के विधानसभा चुनाव में भी घोड़े से आए थे, 2014 के लोकसभा के चुनाव में भी घोड़े से आए थे, अब 2017 के विधानसभा के चुनाव में भी घोड़े से आए थे, 2022 के, 2019 के लोकसभा के चुनाव में, अब 2022 के विधानसभा के चुनाव में, फिर 2024 के लोकसभा के चुनाव में भी घोड़े से मतदान करने के लिए हम आते हैं।
किस तरह से लोगों को जागरूक करते हैं घोड़े से आकर?
लोगों में उत्साह पैदा हो, देखें लोग अपने साधन से किस तरह आते हैं।
ତେବେ ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ତଥା ସପ୍ତମ ପର୍ଯ୍ୟାୟରେ ଦେଶରେ ଚାଲିଛି ଭୋଟ ଗ୍ରହଣ। 7ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 57 ଆସନରେ ଭୋଟ ଗ୍ରହଣ ହେଉଛି। ଏସବୁ ରାଜ୍ୟ ମଧ୍ୟରେ ଅଛି ଉତ୍ତରପ୍ରଦେଶ, ବିହାର, ହିମାଚଳ ପ୍ରଦେଶ, ପଞ୍ଜାବ, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼। ଶେଷ ପର୍ଯ୍ୟାୟରେ ମୋଟ 904 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେଉଥିବା ବେଳେ ଆସନ୍ତା ଜୁନ୍ 4 ତାରିଖରେ ଭୋଟ ଗଣତି ପରେ ହିଁ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।